କାଜୁ, କିସମିସ୍, ନଡ଼ିଆ କୁରା, ଏମିତି ନଡ଼ିଆ ଖଣ୍ଡ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଇ ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍‌କେ ବହୁତ ସାରା welcome. ତ ଆଜକା ଦିନ ହଉଛେ ରବିବାର, ଆଉ ରବିବାର ଦିନ ଏଟା ମୁଇଁ କରୁଛେ ମାଛ। କାଲି ଥିଲା ଶନିବାର ଛାଡ଼ଖାଇ, ହେଲେ ଆମେ ନାଇଁ କରି, କାଏଁ ଯେ ବୋଲେ ଶନିବାର ଦିନ ଆମେ ଆଇଁଷ ନାଇଁ ଖାଇସୁଁ, ତ ସେଇଥିଲାଗି ଏଇଟା ରବିବାର ଦିନ ଆଣିଛୁ। ତ ଏଇଟା ପହିଲା ନା କାଁ କରିଛେ, ଲୁଣ, ହଳଦୀ ଆଉ ଲେମ୍ବୁ ଟିକେ ଦେଇକି ଭାଜି ଦଉଛେ ହେଟା, କାଁ ଯେ ସେ ମାଛଟା ଟିକେ ବିଲ୍ ବିଲ୍ ହେଇଥିଲା, ତ ବୋଇଲେ କାଲେ ଭାଙ୍ଗିଯିବା କହିକିନା ହେଟା ଲେମ୍ବୁ ଟିକେ ଦେଇକି ଭାଜି ଦେଇଥିଲି। ତାପରେ ସେଟା ଭାଜି ସାରିଲା ପରେ ଏବେ ଦେଖୁନ୍, ଏଟା ମସଲା କରିଦଉଛେ, ମସଲା ଭାଜି ଦଉଛେ। ମସଲା ଥି ଯେନ୍ତା ନେସନ୍ ପିଆଜ, ଲେସୁନ୍, ଅଦା, କଞ୍ଚା ମିର୍ଚା ଆଉ ଜିରା କିନା ଦେଇ ଦେଇଛେ। ଆଉ ଏଟା ଦେଖୁନ୍, ଭଲରେ ମସଲାଟା ଭାଜି ହେଇଗଲାନ। ତାପରେ ଟମାଟୋଟା ଦେଇ ଦେଇଛେ, ଗୁଟେ ନ ଟମାଟୋ ଦେଇଛେ, ବେଶୀ ନାଇଁ ଦେଇ। ଆଉ ନୁନ୍ ଦେଇକି ଏବେ ଢାମ୍ପି ଦେଇକି ରଖିଦେମି ଟମାଟୋଟା ବିଲବା କହିକିନା। ଟମାଟୋଟା ବିଲଲେ ନ ଭଲ୍ ଲାଗ୍ସି, ଗୋଟା ଗୋଟା ଥିଲେ ଭଲ୍ ନାଇଁ ଲାଗ୍ସି। ତ ଦେଖୁନ୍, ଏବେ ରେଡ଼ି ହେଇଯିବା ଆମର୍ ମାଛ ମସଲାଟା। ଦେଖୁନ୍, କେତେ ମସ୍ତ କଲର୍ ପଲେଇ ଆଇଲାନ, ବହୁତ ହି ବଢ଼ିଆ ଦେଖାଗଲାନ। ଏବେ ଇନେ ଦେଇଦେମା ପାଏନ୍ ଟିକେ, ଟିକେ ନ ପାଏନ୍ ଦେମି, ବେଶୀ ପାଏନ୍ ନାଇଁ ଦିଏ। ଆଉ ମାଛ ନା ସେ ଭାଜଲାଟା ମୁଁ କେତେ ଖଣ୍ଡ ରଖିଦେଇଥିଲି, ଭଲ୍ ଲାଗ୍ସି ନା ଭାଜଲାଟା ଖାଇଲେ ବି। ତ ଏଇଟା ହେତିର ହିସାବରେ ଏଇଟା ଝୋଲ୍ କରିଛେ। ତ ଏଇଟା ଦେଖୁନ୍, ମାଛ ବି ପକେଇ ଦେଇ ସାରିଲିନ, ଫୁଟିଗଲାନ। ଏତାର ଉପରେ ନା ଏବେ ଧନିଆ ପତ୍ର ଟିକେ ଦେଇଥିଲେ ବହୁତ ହି ବଢ଼ିଆ ଲାଗିଥିତା, ହେଲେ କାଁ କର୍ମା, ଆମର୍ ଘରେ ନାଇଁନ, ତ ସେଇଥିଲାଗି ନାଇଁ ଦେଇ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ମାଛ ତରକାରୀ। ତ ଏଇଟା ଥିଲା ଆମର୍ ଛାଡ଼ଖାଇ ସ୍ପେଶାଲ। ଏଇଟା କେତେଟା ଭାଜଲା ମାଛ ଅଛି ଦେଖୁନ୍। ତ ହେତ୍କି ଏବେ ଦେଖୁନ୍, ଏବେ ହେଇଗଲାନ କେତେ ଟାଇମ୍ କୁହନ୍ତୁ, ଏଇଟା 3ଟା ୟା 3:30। ହଁ, ଆମେ ଖାଇ ପିଇ ସାରିଲା ପରେ ଏଇଟା ମୁଇଁ ଆସିଥିଲି ଛାତ ଉପର। ତ ଏଇଟା ଦେଖୁନ୍, ଛାତ ଉପରୁ ବାହାରର ଭିଉଟା କେମିତି ମସ୍ତ କରିଛେ, ପୁରା ବାଦଲ ଛାଇକି ରହିଛେ। ବର୍ଷା ହେବାର ଥିଲା, ମାନେ ବର୍ଷା ବର୍ଷା ପାଗ କରିଥିଲା, ତ ମୋତେ ଭଲ ଲାଗିଲା ବୋଲେ ଭିଡ଼ିଓ ଟିକେ କରିଦେଇଥିଲି। ଏବେ ହେଇଗଲାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାର ବାଜିଗଲାନ 7 କି 8 ଏନ୍ତା କେତେ ହେଇଥିବାନ। ଆଉ ଏଇଟା ମୁଇଁ କରୁଛେ ନଡ଼ିଆ। ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଇଥିଲୁ ଆମେ ନା ମନ୍ଦିର, ତ ସେ ନଡ଼ିଆ ଥିଲା ବୋଲେ ହେନ୍ତା ତ ରହିଥିଲେ ଖରାପ ହେଇଯାଇଥିତା, ସେଇଥିଲାଗି ବୋଲିକିନା ମୁଇଁ ଭାବିଲି ଏଇଟା କାଣା ଗୋଟେ କରିଦେଉଁ କହିକିନା ଏଇଟା ନଡ଼ିଆଟାକେ ଦେଖୁନ୍ କୁରି ଦଉଛେ। ଆଉ ଅଧା ନଡ଼ିଆକେ ଛୋଟ ଛୋଟ ପିସ୍ କରିକିନା କାଟି ଦଉଛେ, ଆଉ ଅଧାକେ କୁରି ଦେଇଛେ, ଆଉ କେତେଟା କେଜି ଲମ୍ବା ଲମ୍ବା ପିସ୍ କରିକିନା କାଟିଦେମି।
ତ ଦେଖୁନ୍, ଏଟା ଗ୍ୟାସ୍ରେ ବସେଇଦେଲି ନ ପ୍ରେସର୍ କୁକର୍ଟା ଥଣ୍ଡା ହେବା କହିକିନା। ଆଉ ତାପରେ ଏପଟେ ଆମେ ଗୋଲବାର ତିଆରି କର୍ମା। ତ ଏଇଟା ଦେଖୁନ୍, ସାମାନ ନେଇଛେ, ଏଇଟା କାଜୁ, କିସମିସ୍, ନଡ଼ିଆ କୁରା, ଏମିତି ନଡ଼ିଆ ଖଣ୍ଡ ବି ଟିକେ ନେଇଯାଇଛେ। ଆଉ ଏମିତି ଏଇଟା ସଜେଇବା ଲାଗି ଏମିତିକିନା କାଟି ଦେଇଛେ ଟିକେ। ତ ଆଉ ଏନେ ଇଲାଇଚି ଟିକେ କୁଟିକିନା ନେଇଛେ। ଏତ୍କି ସାମାନ। ଆଉ ଏଇଟା ଦେଖୁନ୍, ବିରି ଚାଉଳ ବଟା ଏଇଟା। ଆଉ ଦେଖୁନ୍, ବିରି ଚାଉଳ ବଟା ଏଇଟା ବାଟିକି ରଖିଦେଇଥିଲି, 2 ଘଣ୍ଟା ଆଗରୁ ବାଟିକି ଏଇଟା ରଖିଦେଇଛେ। ତ ଏଇଟା ଆଉ ନେମି ଚିନି ଟିକେ ଦେମି, ନୁନ୍ ଟିକେ ଦେବି ଆଉ ସୋଢ଼ା ଟିକେ, ବାସ୍ ସେତ୍କି। ତ ପହିଲେ ଏଇଟା ଷ୍ଟାର୍ଟ କର୍ମା। ପକେଇଦେମା ଏବେ ନଡ଼ିଆ କୁର୍ଲାଟା ଟିକେ ରଖିଦେସି, ଡେକୋରେସନ୍ ଦେବି ଖଣ୍ଡ ନଡ଼ିଆ, କାଜୁ।
ତ ଏଇଟା ଦେଖୁନ୍, ସବୁ ଜିନିଷକେ ଭଲ୍ ଦେଇକି ଭଲରେ ଘାଣ୍ଟି ଦେମା ଆଉ କର୍ମା ପିଠାଟା। ଆଜି ପିଠା ଖାଇବାକେ ଇଚ୍ଛା ଲାଗଲା, ତ ଇଚ୍ଛା ମାନେ କାଣା ଜିନିଷ ଥିଲା, ତ ସେଇଥିଲାଗି ଭାବିଲି ନଷ୍ଟ ହେବାର ଅପେକ୍ଷା କରିକି ଖାଇବାଟା ବହୁତ ଭଲ ଲାଗେ କହିଲି, ଆଉ ଏଇଟା କରିଦେସି କହିଲି, ଆଉ ଏଇଟା କରିଦଉଛେ।
ଆଉ ଇ ପିଠାଟା ନା ବହୁତ ଇଜି, ମାନେ ଯଦି କିଏ ଗୋଟେ ନୂଆ କି ପିଠା କରିବି କହିବା ତ ତାରଟା ବି ହେବା, ବୋଲେ ଖରାପ ହେବାର୍ ବିଲକୁଲ ଇଏ ନାଇଁନ। ଆଉ ମୁଇଁ ଏଇଟା ନା 2 ନମ୍ବର ଥର କରିଥିମି, ଆଉ ଥରେ ବି କରିଥିଲି, ମାନେ ସେଇଟା ବି ଭଲ୍ ହେଇଥିଲା ଆଉ ଆଜିଟା ବି ବହୁତ ଭଲ୍ ହେଇଛେ। ତ ଖରାପ ବିଲକୁଲ ନାଇଁ ହେସି। ସେ ଜନ୍ତନୀ ଘାଣ୍ଟିକିନା ବି କରସନ୍, ହେଟା ବି ହେସି, ହେଲେ ଟିକେ ହେଟା ବେଶୀ ଫଟଫଟ ଲାଗ୍ସି, ଜନ୍ତନୀ ଘାଣ୍ଟବାକେ ପଡ଼୍ସି। ତ ସେଇଟା ଏଇଟା ବିନା ଜନ୍ତନୀ ଘାଣ୍ଟିଲେ ବି ବହୁତ ହି ବଢ଼ିଆ ସିଝସି ଆଉ ବହୁତ ସଫ୍ଟ ଲାଗ୍ସି। ଆଉ ଆମର୍ ଝିଅ ନା ଏଇଠି ପିଠାକେ କେକ୍ କହିକିନା, ମା ଆଜି ମୋର୍ ବର୍ଥଡେ ଆଉ କେକ୍ କାଟିମା, କେକ୍ କାଟିମା ବୋଲି କହୁଥାଏ। ଦେଖୁନ୍ କେମିତି ମୁଇଁ ମିକ୍ସ କରିଛି। ଆଉ ବିରି ଚାଉଳଟା ବି ମସ୍ତ ପୁରା ଫୁଲିକି ଥିଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଅଛି ଯେ ସେ ବିରି ଚାଉଳଟା। ତ ଏଇଟା ଦେଖୁନ୍, ତେଲ ଟିକେ ଦେଇଦେଲି ପ୍ରେସର୍ କୁକର୍ରେ। ସବୁଆଡ଼େ ଟିକେ ଅଧିକା ତେଲ ଦେଇଥିବେ, କାହିଁକି ବୋଲେ ବାହାରବା ନା ପିଠାଟା ବେଲେ, ସେଇଥିଲାଗି ଅଧିକା ଟିକେ ତେଲ ଦେଇକି ଏଇଟା ଯେନ୍ଟା ମିକ୍ସ କରିକି ରଖିଥିଲି ସେଟାକେ ସବୁ ଇଏ ଦେଇଦେଲି। ଆଉ ଏବେ ତାର ଉପରେ ଟିକେ ସଜେଇ ଦଉଛେ ନଡ଼ିଆ କୁରା, ନଡ଼ିଆ ଖଣ୍ଡ ଆଉ କାଜୁ କିସମିସ୍ ଦେଇକି। ଅଧିକା ଟିକେ ତେଲ ଦେଲେ କାଣା କି ବାହାରିଲା ବେଲେ ଇଜିରେ ବାହାରି ପଡ଼ବା, ତ ସେଇଥିଲାଗି। ଆଉ ଏଇଟା ମୋତେ ହେବାର୍ ଲାଗି 45 ମିନିଟ୍ ଲାଗିଥିଲା। ଅଧା ଘଣ୍ଟାରେ ଥରେ ଚେକ୍ କରିଥିଲି, ହେଲେ ନାଇଁ ହେଇଥାଇ ବେଲେ ଆଉ 15 ମିନିଟ୍ ବସେଇ ଦେଇଥିଲି, ତ ହେଇଯାଇଥିଲା। ଏବେ ଦେଖୁନ୍, ମୁଇଁ ବାହାର କରିଦଉଛେ ପ୍ରେସର୍ କୁକର୍ର ସିଟିଟା ଆଉ ରବରଟା, ଏ ଦୁଇଟା କାଢ଼ିକି ସ୍ଲୋ ଫ୍ଲେମ୍ରେ 45 ମିନିଟ୍ ତକ ଛାଡ଼ିଦେବେ, ହେଇଯିବା ପିଠା ମସ୍ତ ରେଡ଼ି।
ସ୍ଲୋ ଫ୍ଲେମ୍ରେ ବସେଇକି ଛାଡ଼ିଦେଲି ହେବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଚିନକା ହଉଛେ ସନ୍ଧ୍ୟାର ଟାଇମ୍ ଆଉ ମୁଇଁ ଏବେକା ବନଉଛେ ପୋଡ଼ପିଠା। କାଲି ସେ କାର୍ତ୍ତିକ ପୂର୍ଣ୍ଣମୀ ଯେନ୍ ଥିଲା ନା, ଯାଇଥିଲୁ ମନ୍ଦିର, ତ ସେନ ନଡ଼ିଆ ଥିଲା। ତ ମୁଇଁ ଭାବିଲି ଘରେ ଚାଉଳ ବିରି ସବୁ ଅଛେ, ତ ବହୁତ ଦିନ ଖାଇବାକେ ଇଚ୍ଛା ଲାଗୁଥିଲା ପୋଡ଼ପିଠା। ତ ମୁଇଁ ଭାବିଲି ଚାଲ ଏଥିରେ ପୋଡ଼ପିଠା ଟିକେ କରିଦେବା। ଆଉ ପିଠା ତ ନଡ଼ିଆ ନାଇଁ ହେଲେ ନାଇଁ କାମ ବାଜେ, ତ ପୁରା ଫୁଲ୍ ସରସର କରିକି ନଡ଼ିଆ ଦେଇ ଦେଇଛେ। ଆଉ ଏଇଟା ଦେଖୁନ୍, ବସେଇ ଦେଇ ସାରିଲିନ। ତ ଚାଲ ଯିମା, ହେଲା ଦେଖାଉଛେ।
ତ ଏଇଟା ଦେଖୁନ୍, ସେପଟେ ସାଇଡ଼୍ରେ ମୁଇଁ ପିଠା ବସଉଛେ ଆଉ ଏପଟେ ସାଇଡ଼୍ରେ ଆସିକି ବାହାରେ ଖଡ଼ିରେ ଗାରଉଛେ ଆଉ କହୁଛେ କି ଏଇଟା ମା ଝୋଟି ଦଉଛି ଆଉ ମୋତେ ନାଇଁ, ସରି, ମୁରୁଜ ଦଉଛି ଆଉ ମୋତେ ଦିଅ, ଦୀପ ଦିଅ, ମୁଁ ଦୀପାବଳି କରିବି କହୁଛେ। ଆଉ ଏଇଟା ଦୀପ ଆଣିକି ଥୋଇଛି ଦେଖୁନ୍। ଆଉ ନା ଏଇନେ ମୁଁ ଉଲୁ ଉଲୁ କରିବି କହୁଛି ଆଉ ଉଲୁ ଉଲୁ କରୁଛି। ଆଉ ଏଇନେ ସାଉଣ୍ଡ ମୁଇଁ ଏଡ଼୍ କରିଥିଲି, ହେଲେ ସେଟା ମ୍ୟୁଟ୍ ହେଇଗଲା କେନ୍ତା ଯେ ଜାଣି ନାଇଁ ପାରିଲି। ତ ଏଇଟା ଦେଖୁନ୍, ମୁଣ୍ଡିଆ ମାରୁଛି। ତ ଏଇଟା ଦେଖୁନ୍, ପିଠାଟା ହେଇଗଲା ରେଡ଼ି। 45 ମିନିଟ୍ ଟୋଟାଲ୍ ଲାଗଲା। ତାପରେ 45 ମିନିଟ୍ ପରେ ନା ମୁଇଁ ଗ୍ୟାସ୍ ଅଫ୍ କରିକି ପୁରା ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିଲି ଘଣ୍ଟାଟେ। ଘଣ୍ଟାଟେ ପରେ ଦେଖୁନ୍, କେତେ ମସ୍ତ ପୁରା ପିଠାଟା ବାହାରି ପଡ଼ଲା। ଟିକେ ଟିକେ ଚକୁ ମାରିଦେଲି ସାଇଡ଼୍ ଆଡ଼ୁ, ତ ବାହାରି ପଡ଼ଲା ପିଠା। ତ ବାହାରି ପଡ଼ିଥିଲା, ହେଲେ ମୋର ପ୍ରେସର୍ କୁକର୍ ବାହାରବାର୍ ଲାଗି ମୋତେ କେତେ ମେହନତ କରବାକେ ପଡ଼ିଛେ ଦେଖୁନ୍। ମୁହଁଟା ଛୋଟିଆ ଅଛି ନା, ସେଇଥିଲାଗି। ତଥାପି କିଛି କଥା ନାହିଁ, ବାହାରି ପଡ଼ଲା। ଆଉ କେତେ ମସ୍ତ ଦେଖାଯାଉଛି ଦେଖୁନ୍ ପିଠାଟା, ଆଉ ବଢ଼ିଆ ପୋଡ଼ିଛେ ବି। ଆଉ ପିଠାଟା ଏମିତି ରେଡ଼୍ ରେଡ଼୍ ନାଇଁ ପୋଡ଼ିଲେ ଭଲ୍ ବି ନାଇଁ ଲାଗେ। ତ ଦେଖିଲେ କେତେ କମ୍ ସାମାନରେ, କେତେ କମ୍ ଇଏରେ ବନିଗଲା ପିଠାଟା। ଏବେ ଦେଖିବେ ଆମର ଦୁଷ୍ଟୁର କଥା ଶୁଣୁନ୍।
ଦେଖ ଫ୍ରେଣ୍ଡସ୍ ମାନେ, ଆମର କେକ୍ ହେଇଗଲା ରେଡି, ପୁରା ସଫ୍ଟ ସଫ୍ଟ କେକ୍। ଆମର ନିନି ଖାଇବା କେକ୍ ପୁରା ସଫ୍ଟ ହେଇଛେ, ପୁରା ସଫ୍ଟ। ପଛ ସାଇଡଟା ଏନ୍ତା ଦିଶୁଛେ। ଦେଖ, ଛେନାପୋଡ଼।
ତ ଏଇଟା ଦେଖୁନ୍, ପିଠାକେ ଦେଖିକି ଆମର୍ ଝିଅ କହୁଛି କି ଏଇଟା କେକ୍, ମୋର୍ ମା ମୋର୍ ଲାଗି କେକ୍ ବନେଇ ଦେଇଛନ୍, ଆଜି ମୋର୍ ବର୍ଥଡେ ଆଉ କେକ୍ କାଟ୍ମା କହୁଛେ। ତ ମୁଇଁ କହିଲି ହଁ ରହ କାଟ୍ମା ଯେ ଝିଅ, ଫଟୋ କେତେଟା ଉଠେଇ ଦେସି କହୁଛେ। ଆଉ ଏଇଟା ତାଙ୍କର ମୋବାଇଲରେ ମୁଇଁ ଫଟୋ ଉଠଉଛେ। ତ ଇଏ କେମିତି ଲାଗୁଛେ ସେ କେକ୍ରେ ନ, ସରି, ପିଠାରେ ନ। ତ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା ଯେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। କିଏ ବି ଯଦି ଆମର୍ ଭିଡ଼ିଓକେ ନୂଆ କି ଦେଖୁଛନ୍, ଫାଷ୍ଟ କି ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ଫ୍ୟାମିଲି ଆପଣମାନଙ୍କ ରିଲେଟିଭ୍ ମାନଙ୍କର ସାଙ୍ଗରେ ଟିକେ ମୋର୍ ଭିଡ଼ିଓକେ ସେୟାର କରିଦେବେ। ତ ଦେଖୁନ୍, ଆମର ଝିଅର ବର୍ଥଡେ କେନ୍ତା ଆମେ ମନଉଛୁଁ।
ବାର୍ଥଡେ ମୁନମୁନ, ଆମ ଝିଅର ଆଜି ବାର୍ଥଡେ ଚାଲିছে, କେକ୍ କଟିଂ। ଧର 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 ଧର। ହ୍ୟାପି ବାର୍ଥଡେ ମୁନମୁନ, ଆମ ଝିଅର ଆଜି ବାର୍ଥଡେ ଚାଲିছে, କେକ୍ କଟିଂ। ତ ଏଇଟା ଦେଖ।
Happy birthday to you.
ଦେଖ ଫ୍ରେଣ୍ଡସ୍ ମାନେ, ଆମର କେକ୍ ବନିଗଲା। ଦେଖ, ତମେ ଟିକେ ଖାଇଦିଅ। ତ ଦେଖୁନ୍ ଆପଣମାନେ ବି, କେତେ କର ସଫ୍ଟ ହେଇଛେ କେକ୍ ଯେ, କେତେ କର ସଫ୍ଟ ହେଇଛେ ଦେଖୁନ୍।
Happy birthday to you.
ବହୁତ ହି ବଢିଆ ହେଇଛେ ଆମର ବିରି ଚାଉଳ ପୋଡପିଠା। ତ ଆପଣମାନେ ବି ଥରେ ଏନ୍ତା କରି ଦେଖିବେ। ଆଉ
ତ ଏଇଟା ଦେଖୁନ୍, ସେ ପିଠାକେ ଦେଖିକି ମୋର୍ ବର୍ଥଡେ ବୋଲି କହୁଛେ ଆଉ ହ୍ୟାପି ବର୍ଥଡେ କୁହ, ହ୍ୟାପି ବର୍ଥଡେ କୁହ କହୁଛେ। ତ ମୁଇଁ ହ୍ୟାପି ବର୍ଥଡେ କହିକିନା ହେଟା କେକ୍ଟା କାଟିଦେଲି। ଆଉ ଏବେ ଦେଖୁନ୍, ଆମ ଦୁଇ ଜଣଙ୍କୁ କେମିତି ଖୁଏଇବା ଯେ। ତ ଖୁସି ଲାଗଲା, ଭଲ ଲାଗଲା। ତ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ବତାବେ। ଭଲ ଲାଗଲେ ବି ବତେଇବେ, ଖରାପ ହେଇଥିଲେ ବି ବତେଇବେ। ତ ଚାଲ, ଆଜିର ବ୍ଲଗ୍କେ ଇନେ ଏଣ୍ଡ କର୍ମା। ଦେଖା ହମା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ତ ଆଜି ଲାଗି ଏତ୍କି, ବାଏ, thank you. Voice over କଲା ବେଲେ ମୁନମୁନ ଝିଅ ମୋର୍ ପାଖରେ ଅଛେ, ତ ସେ ବି ବାଏ କହିଦଉଛେ। ତ ବାଏ, ଦେଖା ହମା ଗୋଟେ ନେକ୍ସଟ ବ୍ଲଗ୍ ସାଙ୍ଗରେ।
ଥାଉ।
Happy birthday! Hello friend, ଆପଣମାନେ କେମିତି ଅଛ? ଭଲ ଅଛ?
ଏନ କଥା, ମୁଁ ଆଜି ମୋ ବର୍ଥଡେ ଥିଲା, ମୋ ମା କେକ୍ ବନେଇଛି ବଲ।
ମାମା କେକ୍ ବନେଇଛି। ହେଲା।
ମୋ ମା ଆଜି କେକ୍ ବନେଇଛି, ମୋର ବର୍ଥଡେ ଥିଲା ବଲ।
ହଁ, ଆମ ଦେଖିଲା। ହେଲା।
Happy birthday ball.
Happy birthday.
Munmun.